ନବୀନ ବାବୁଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳ ହେଉଛି ଭାରତବର୍ଷର ସବୁଠୁ ଶ୍ରେଷ୍ଠ ରାଜନୈତିକ ଆଞ୍ଚଳିକ ଦଳ। ଭାରତବର୍ଷର ସବୁଠୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଥିଲେ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର। ଏବଂ ନବୀନ ବାବୁ କରିଯାଇଥିବା କାର୍ଯ୍ୟ ଆଜି ଭାରତ ପାଇଁ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଅନେକ ମଡେଲ ସୃଷ୍ଟି କରିଛି। ଭାରତ ରତ୍ନର କଥା ଆମେ କହିନାହୁଁ, ଯେଉଁମାନେ ବୁଝିଛନ୍ତି କେନ୍ଦ୍ରୀୟ ନେତାମାନେ, ସେମାନଙ୍କ ଦ୍ୱାରା ପ୍ରସ୍ତାବ ଆସିଛି। କିନ୍ତୁ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ହେଉଛି ଭାରତବର୍ଷର ଗୋଟିଏ ସବୁଠୁ ସଫଳ ଆଞ୍ଚଳିକ ରାଜନୈତିକ ଦଳ। ଆମେ ରାଜନୈତିକ ସହିତ ମଧ୍ୟ ସେବା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦେଉ। ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜରିଆରେ ଆମେ ଲକ୍ଷ ଲକ୍ଷ ରୋଗୀମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛୁ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳ ହେଉଛି ଭାରତବର୍ଷର ସବୁଠୁ ଶ୍ରେଷ୍ଠ ରାଜନୈତିକ ଆଞ୍ଚଳିକ ଦଳ ଏବଂ ତା ସହିତ ନବୀନ ବାବୁ ମଧ୍ୟ ହେଉଛନ୍ତି ଭାରତବର୍ଷର ସବୁଠୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଥିଲେ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର। ଏବଂ ନବୀନ ବାବୁ କରିଯାଇଥିବା କାର୍ଯ୍ୟ ଆଜି ଭାରତ ପାଇଁ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଅନେକ ମଡେଲ ସୃଷ୍ଟି କରିଛି। ତେଣୁକରି ଏସବୁ କଥାକୁ ନେଇକି ଆମର ଯେଉଁ ଲକ୍ଷ୍ୟ, ଲୋକଙ୍କ ପାଇଁ କାମ କରିବା, ଓଡ଼ିଶା ପାଇଁ କାମ କରିବା, ସେଇ ଲକ୍ଷ୍ୟକୁ ନେଇକି ଆମେ କାମ କରୁଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ କରିବୁ।
ନବୀନ ବାବୁଙ୍କୁ ଭାରତ ରତ୍ନ କେତେ ଏ ଯେ କାଲି ଯୋଉ ଚର୍ଚ୍ଚାଟି ବର୍ତ୍ତମାନ ହେଉଛି?
ଦେଖନ୍ତୁ, ଭାରତ ରତ୍ନର କଥା ଆମେ କହିନାହୁଁ, ଯେଉଁମାନେ ବୁଝିଛନ୍ତି କେନ୍ଦ୍ରୀୟ ନେତାମାନେ, ସେମାନଙ୍କ ଦ୍ୱାରା ପ୍ରସ୍ତାବ ଆସିଛି। ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଯଦିଓ ଆମେ ଚାହୁଁଥିଲୁ ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ, ଯାହାଙ୍କର ଅନେକ ଅବଦାନ ରହିଛି ଭାରତବର୍ଷର ସୁରକ୍ଷା ଏବଂ ସାର୍ବଭୌମତ୍ୱ ପାଇଁ, ନବୀନ ବାବୁଙ୍କ ଅବଦାନକୁ କେହି ଭୁଲି ପାରିବେ ନାହିଁ। ଠିକ୍ ସେହିପରି ଭାବେ ବିଜୁ ବାବୁଙ୍କର ଅବଦାନ ହେଉ ବା ନବୀନ ବାବୁଙ୍କର ବିଭିନ୍ନ ଉନ୍ନତିମୂଳକ କାମରେ ଯେଉଁ ଅବଦାନ ରହିଛି, ଭାରତବର୍ଷ ପାଇଁ ଗୋଟେ ମଡ଼େଲ ସାଜିଛି, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ମଡ଼େଲ ସାଜିଛି, ତାକୁ ମଧ୍ୟ କେହି ଭୁଲି ପାରିବେ ନାହିଁ। ରାଜନୈତିକ ଦୃଷ୍ଟିରୁ ହୁଏତ ବିଜୁ ବାବୁଙ୍କୁ ବା ନବୀନ ବାବୁଙ୍କୁ ସେମାନେ ଭାରତ ରତ୍ନ ନ ଦେଇପାରନ୍ତି, କିନ୍ତୁ ଏମାନେ ଭାରତ ରତ୍ନଠୁ ବହୁ ଉର୍ଦ୍ଧ୍ୱରେ।